ବ୍ୟାଙ୍କରେ ଗର୍ଜିଲା ବନ୍ଧୁକ, ବ୍ୟାଙ୍କ ମ୍ୟାନେଜରଙ୍କୁ ହେଲା ଗୁଳିମାଡ଼। ଟିଟଲାଗଡ଼ର ବିଜେପୁର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ଦୁଇ ଦୁର୍ବୃତ୍ତ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳି କରିଛନ୍ତି। ବ୍ୟାଙ୍କରେ ଦୁଇ ମୁଖାପିନ୍ଧା ଦୁର୍ବୃତ୍ତ ପଶି ମ୍ୟାନେଜରଙ୍କ ଉପରକୁ ଗୁଳି କରିଛନ୍ତି। ଏଥିରେ ତାଙ୍କ ପେଟରେ ତିନିଟି ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ବ୍ୟାଙ୍କ ମ୍ୟାନେଜର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଲୁଟ୍ ଉଦ୍ଦେଶ୍ୟରେ ଦୁଇ ଦୁର୍ବୃତ୍ତ ବ୍ୟାଙ୍କରେ ପଶିଥିବା ସୂଚନା ରହିଛି। ତେବେ ଘଟଣା ସମୟରେ ବ୍ୟାଙ୍କରେ କେହି ସୁରକ୍ଷାକର୍ମୀ ନଥିଲେ। ମ୍ୟାନେଜରଙ୍କୁ ଗୁଳି କରି ଦୁଇ ମୁଖାପିନ୍ଧା ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ବ୍ୟାଙ୍କରେ ଗର୍ଜିଛି ବନ୍ଧୁକ। ଟିଟଲାଗଡ଼ରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳିମାଡ଼ କରାଯାଇଛି। 3 ରାଉଣ୍ଡ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। 2 ରାଉଣ୍ଡ ଗୁଳି ପେଟରେ ବାଜିଥିବା ବେଳେ ଗୋଟିଏ ରାଉଣ୍ଡ ଗୁଳି ଜଙ୍ଘରେ ବାଜିଛି। ତାଙ୍କ ଅବସ୍ଥା ଗୁରୁତର ରହିଛି। ବର୍ତ୍ତମାନ ସମୟରେ ତାଙ୍କୁ ବଲାଙ୍ଗୀର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଡାକ୍ତର ଯାହା କହୁଛନ୍ତି, ତାଙ୍କ ଅବସ୍ଥା ଗୁରୁତର ରହିଛି। ଅନ୍ୟପଟେ ଯେଉଁ ଦୁର୍ବୃତ୍ତ ରହିଛନ୍ତି, 3 ଜଣ ଦୁର୍ବୃତ୍ତ, ସେମାନେ ଫେରାର ଅଛନ୍ତି। ପୋଲିସ ତଦନ୍ତ ପ୍ରକ୍ରିୟାକୁ ଆଗକୁ ଆଗଉଛି। ଅନ୍ୟପଟେ ସିସିଟିଭି ଉପରେ ସମସ୍ତଙ୍କର ନଜର ରହିଛି। ପୋଲିସ ସିସିଟିଭିକୁ ଯାଞ୍ଚ କରିବ। ସିସିଟିଭିକୁ ଯାଞ୍ଚ କରିବା ପରେ କୌଣସି ସୁରାଗ ପୋଲିସ ହାତରେ ଲାଗିବ, ଏହା ଅନୁମାନ କରାଯାଉଛି ଏବଂ ସେହି ସୁରାଗ ଆଧାରରେ ହିଁ ଦୁର୍ବୃତ୍ତକୁ ଧରିବା ପାଇଁ ପୋଲିସ ଆଗାମୀ ପଦକ୍ଷେପ ଗ୍ରହଣ କରିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆମର ହସ୍ତଗତ ହୋଇଛି, ଟିଟଲାଗଡ଼ରେ ବ୍ୟାଙ୍କରେ ପଶି ବ୍ୟାଙ୍କର ମ୍ୟାନେଜରଙ୍କୁ ଗୁଳି କରିଛନ୍ତି 3 ଜଣ ଦୁର୍ବୃତ୍ତ। ବ୍ୟାଙ୍କର ମ୍ୟାନେଜରଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି ଏବଂ ଯେଉଁ ସୂଚନା ରହୁଛି, ବ୍ୟାଙ୍କରେ ଦୁଇ ମୁଖାପିନ୍ଧା ଦୁର୍ବୃତ୍ତ ପଶିଥିଲେ ଏବଂ ମ୍ୟାନେଜରଙ୍କୁ ଗୁଳି କରିଛନ୍ତି। ଏଥିରେ ତାଙ୍କ ପେଟରେ 3ଟି ଗୁଳି ବାଜିଥିବାର ସୂଚନା ରହୁଛି। ଟିଟଲାଗଡ଼ରେ ବ୍ୟାଙ୍କରେ ପଶି ମ୍ୟାନେଜରଙ୍କୁ ଗୁଳି କରିଛନ୍ତି 3 ଜଣ ଦୁର୍ବୃତ୍ତ। 2 ରାଉଣ୍ଡ ଗୁଳି ପେଟରେ ବାଜିଛି ଏବଂ ଗୋଟିଏ ରାଉଣ୍ଡ ଗୁଳି ଜଙ୍ଘରେ ବାଜିଥିବାର ସୂଚନା ରହୁଛି। ଅନ୍ୟପଟେ ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ରହୁଛି, ପୋଲିସ ଏ ଘଟଣାରେ ତଦନ୍ତକୁ ଆଗକୁ ଆଗେଇଛି। କଣ ରହୁଛି ତଦନ୍ତର ଦିଗ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରକାଶ ମହାରଣା। ପ୍ରକାଶ, ପୁରା ଘଟଣା ଉପରେ ଯଦି ନଜର ପକାଇବା, ଦିନ 2 ପରେ ଏଭଳି ଏକ ଘଟଣା ଘଟିଛି। ଗୋଟିଏ ପଟେ ସାରା ଦେଶରେ ବ୍ୟାଙ୍କର କର୍ମଚାରୀମାନେ ଆନ୍ଦୋଳନ ଡାକରା ଦେଇଛନ୍ତି, ବ୍ୟାଙ୍କ ବନ୍ଦ ରହିଛି। ଅନ୍ୟପଟେ କିପରି ଟିଟଲାଗଡ଼ର ଏହି ବ୍ୟାଙ୍କଟି ଖୋଲା ଥିଲା, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। କିନ୍ତୁ ଅନ୍ୟପଟେ ଯଦି ଆଲୋଚନା କରିବା ପ୍ରକାଶ, ବର୍ତ୍ତମାନ ସମୟରେ ଯେଉଁ ମ୍ୟାନେଜରଙ୍କ ଉପରେ ଗୁଳିମାଡ଼ କରାଯାଇଛି, 3 ରାଉଣ୍ଡ ଗୁଳିମାଡ଼ ହୋଇଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତର କଣ କହୁଛନ୍ତି? ତାଙ୍କୁ ବଲାଙ୍ଗୀର ସ୍ଥାନାନ୍ତର କରାଗଲାଣି କି ନାହିଁ?
ହଁ, ବର୍ତ୍ତମାନ ସମୟ ଯଦି ଗୋଟେ କଥା କହିବି, ଯୋଉ ୟୁଜିବି ବ୍ୟାଙ୍କ ବିଜେପୁର ଶାଖାର ଶାଖା ପରିଚାଳକ ଥିଲେ କୋଶଲ ଚନ୍ଦ୍ର ଦୋରା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନିଶ୍ଚିତ ଭାବେ ଗୁରୁତର ରହିଛି। ତାଙ୍କର ଯେହେତୁ ପେଟରେ 2 ରାଉଣ୍ଡ ଗୁଳି ବାଜିଛି ଆଉ ତା ବାମ ପଟ ଜଙ୍ଘରେ ଗୋଟେ ରାଉଣ୍ଡ ଗୁଳି ବାଜିଛି, ତ ସେଇଟାକୁ ନେଇକରି ଯେହେତୁ ଟିଟଲାଗଡ଼ରେ ତାଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ଉପଲବ୍ଧ ହୋଇପାରିଲା ନାହିଁ, ତ ସେଥିପାଇଁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବଲାଙ୍ଗୀର ସ୍ଥାନାନ୍ତର କରାଯାଇଛି। ଆଉ ତାଙ୍କର ଅବସ୍ଥା ନିଶ୍ଚିତ ଭାବେ ଗୁରୁତର ରହିଛି। ସୌମ୍ୟା, ଆଉ ଗୋଟେ କଥା କହିବି ଯେ ଆପଣ ଯୋଉ କହିଲେ ସମ୍ପୂର୍ଣ୍ଣ ବ୍ୟାଙ୍କ ସେବା ବନ୍ଦ ରହିଥିବା ବେଳେ ୟୁଜିବି ବ୍ୟାଙ୍କ, ଯେହେତୁ ୟୁଜିବି ବ୍ୟାଙ୍କ ଓଡ଼ିଶା ସରକାରଙ୍କ ଗୋଟେ ସଂସ୍ଥା ଆଉ ବାକି ସବୁ ବ୍ୟାଙ୍କ ମାନେ ହଉଛନ୍ତି ରାଷ୍ଟ୍ରାୟତ୍ତ ସଂସ୍ଥା, ଯେହେତୁ ଓଡ଼ିଶା ସରକାରଙ୍କ ସଂସ୍ଥା ହିସାବରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଗୁଡାକ ଏକା ଖୋଲା ଥିଲା, ବାକି ସବୁ ବ୍ୟାଙ୍କ ବନ୍ଦ ରହିଥିଲା। ସୌମ୍ୟା।
ତେବେ ପ୍ରକାଶ, ଏଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ସିସିଟିଭି ଯାଞ୍ଚ କରାଗଲାଣି କି ନାହିଁ ଏବଂ ସିସିଟିଭିରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି କି ପୋଲିସ ହାତରେ?
ନା ସୌମ୍ୟା, ସେମିତି କିଛି କୁହାଯାଇ ପାରିବ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ସିସିଟିଭି ଯାଞ୍ଚ କରାଯାଇଛି କି ବୋଲିକିରି, କାହିଁକି ଯେହେତୁ ବର୍ତ୍ତମାନ ବିଜେପୁର ଶାଖାକୁ ଆମର ବଲାଙ୍ଗୀର ଏସପି, ଟିଟଲାଗଡ଼ ଏସଡିପିଓ ସରୋଜ ପାଣିଗ୍ରାହୀ, ଟିଟଲାଗଡ଼ ଆଇଆଇସି ସମସ୍ତେ ପହଞ୍ଚି ସାରିଲେଣି। ସେମାନେ ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିଛନ୍ତି। ତ ତାଙ୍କର ଯାଞ୍ଚ ଆରମ୍ଭ କରିବାର ଭିତରେ ଯୋଉ ସେ 3 ଜଣ ଦୁର୍ବୃତ୍ତ ଥିଲେ, ଯୋଉମାନେ ଗୋଟେ ପଲସର ବାଇକରେ ଆସିଥିଲେ, ପଲସର ବାଇକରେ ଆସିକିରି ଯୋଉ ଗୁଳିମାଡ଼ କରିଥିଲେ, ତ ତାଙ୍କ ଜଣଙ୍କର ମୁହଁରୁ ଗୋଟେ ରୁମାଲ ଖସି ପଡିଥିଲା। ତ ସେଇଟାକୁ ନେଇକିରି ସେମାନେ ଯାଞ୍ଚ ଆରମ୍ଭ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସିସିଟିଭିକୁ ନେଇକିରି କୌଣସି ପ୍ରକାର ଖୋଳତାଡ଼ ଆରମ୍ଭ ହେଇନାହିଁ। ପ୍ରାରମ୍ଭିକ ତଦନ୍ତ ଆରମ୍ଭ ହେଇଛି, ବ୍ୟାଙ୍କକୁ ସିଲ୍ କରାଯାଇଛି, ବ୍ୟାଙ୍କରେ କୌଣସି ଲୁଟ୍ ହେଇଛି ନା କଣ ହେଇଛି ସେ ଜିନିଷ ଉପରେ ବି ନଜର ରଖାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କ କୌଣସି ପ୍ରକାର ପତ୍ତା ମିଳିନାହିଁ ବୋଲିକିରି ଆମେ କହିପାରିବା। ସୌମ୍ୟା।
ନିହାତି ରୂପେ ପ୍ରକାଶ, ଦୁର୍ବୃତ୍ତଙ୍କର କୌଣସି ପତ୍ତା ମିଳିନାହିଁ ବୋଲି କୁହାଯାଇପାରୁଛି। କିନ୍ତୁ ଅନ୍ୟପଟେ ଯଦି କହିବା, ସୁରକ୍ଷା ବ୍ୟବସ୍ଥା କଥା ଆଲୋଚନା କରିବା, ସିକ୍ୟୁରିଟି ଗାର୍ଡ କାହିଁକି ନିୟୋଜିତ ନଥିଲେ? ବ୍ୟାଙ୍କ ଛୋଟ ହଉ ବଡ଼ ହଉ, ସିକ୍ୟୁରିଟି ଗାର୍ଡ କାହିଁକି ନିୟୋଜିତ ନଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ପ୍ରକାଶ।
ହଁ ସୌମ୍ୟା, ଏଇଟା ଗୋଟେ ସ୍ୱାଭାବିକ କଥା, ଯେହେତୁ ବ୍ୟାଙ୍କ ଗୋଟେ କାରବାରର ମାଧ୍ୟମ, ସେଠି ସିକ୍ୟୁରିଟି ଗାର୍ଡ ନିଶ୍ଚିତ ଭାବେ ନିୟୋଜିତ ହେବା କଥା। କିନ୍ତୁ ବିଜେପୁର ଯେହେତୁ ଟିଟଲାଗଡ଼ ବ୍ଲକର ଗୋଟେ ଛୋଟ ଗାଁ, ସେଠି ଗୋଟେ ବ୍ରାଞ୍ଚ ଅଛି, ସେଇଟା ଗୋଟେ ଶାଖା ବ୍ରାଞ୍ଚ। ତ ସେଥିପାଇଁ ସେଥିରେ ଜଣେ ପିଅନ, 2-3 ଜଣ କ୍ଲର୍କ, ତା ସହ ଜଣେ ଶାଖା ପରିଚାଳକ, ଏତିକିକୁ ନେଇକରି ହିଁ ବ୍ୟାଙ୍କ ଚାଲେ। ତ ସେଠି ବର୍ତ୍ତମାନ ସିକ୍ୟୁରିଟି ଗାର୍ଡ ମାନେ ଇଏ ପ୍ରୋଭାଇଡ କରିବାର କୌଣସି ପ୍ରକାର ସୁବିଧା ନଥିଲା କି ସିକ୍ୟୁରିଟି ଗାର୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ନଥିଲେ। ଏ ଜିନିଷକୁ ନେଇକରି ଆଗକୁ ବ୍ୟାଙ୍କ ପକ୍ଷରୁ ତର୍ଜମା କରାଯିବ, କଣ କରାଯିବ କଣ ନାହିଁ। ଆଗକୁ ଯୋଉ ଶାଖା ବ୍ରାଞ୍ଚ ଗୁଡିକ ଅଛି, ସେଥିରେ ସୁରକ୍ଷା ବ୍ୟବସ୍ଥାକୁ ନେଇକରି ବ୍ୟାଙ୍କ କଣ ଦୃଷ୍ଟି ରଖିବ, ସେଇଟାକୁ ନେଇକରି ଆଗକୁ ଦେଖାଯିବାର କଥା ରହିଛି। ସୌମ୍ୟ।
ନିହାତି ଭାବେ ପ୍ରକାଶ, ଆପଣ ଯେପରି ଆଲୋଚନା କରୁଥିଲେ, ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କ'ଣ ପାଇଁ ସୁରକ୍ଷା ଦାୟିତ୍ୱରେ କୌଣସି ସିକ୍ୟୁରିଟି ଗାର୍ଡ ନଥିଲେ, ତାକୁ ନେଇ ପ୍ରଶ୍ନ ଆସୁଛି। ଅନ୍ୟପଟେ ଯଦି ଆଲୋଚନା କରିବା, ମ୍ୟାନେଜରଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡ଼ିବାରେ ଲାଗିଛି, ଯେହେତୁ 3 ରାଉଣ୍ଡ ଗୁଳି ତାଙ୍କ ଦେହରେ ବାଜିଛି, 2 ରାଉଣ୍ଡ ଗୁଳି ତାଙ୍କ ପେଟରେ, ଗୋଟେ ରାଉଣ୍ଡ ଗୁଳି ତାଙ୍କ ଜଙ୍ଘରେ ବାଜିଛି। ବର୍ତ୍ତମାନ ସମୟରେ ତାଙ୍କୁ ଟିଟଲାଗଡ଼ରୁ ବଲାଙ୍ଗୀରକୁ ସ୍ଥାନାନ୍ତର କରାଯାଇଛି, ଆଉ ଟିକେ ଭଲ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ। ବଲାଙ୍ଗୀରରେ ବର୍ତ୍ତମାନ ସମୟରେ ସେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଦୁର୍ବୃତ୍ତଙ୍କର କୌଣସି ଟେର୍ ପାଇନାହିଁ ପୋଲିସ। ପୋଲିସ ବର୍ତ୍ତମାନ ସମୟରେ ତଦନ୍ତକୁ ଆଗକୁ ଆଗଉଛି। ସିସିଟିଭି ଉପରେ ସମସ୍ତଙ୍କର ନଜର ରହିଛି। ସିସିଟିଭିରୁ କଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗୁଛି ଏବଂ ପୋଲିସ ତଦନ୍ତର ଦିଗକୁ କେଉଁ ଆଡ଼କୁ ନେଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ।